ହୁତୁହୁତୁ ଖରା ସାଙ୍ଗକୁ ପ୍ରବଳ ଗୁଳୁଗୁଳି, ଶୁଖିଲା ପଡ଼ିଲାଣି ଗଡ଼ିଆ ପୋଖରୀ। ଏହାରି ଭିତରେ ଜଙ୍ଗଲୀ ପଶୁ ପକ୍ଷୀଙ୍କ କଥା କିଏ ବା ବୁଝୁଛି? ପାଣି ଅଭାବରୁ ଏହି ଜୀବଜନ୍ତୁ ପ୍ରାଣ ହରାଇଲେଣି। ତେଣୁ ଗ୍ରୀଷ୍ମ ଦାଉରୁ ନିରୀହ ପଶୁପକ୍ଷୀମାନଙ୍କ ଶୋଷ ମେଣ୍ଟାଇବା ପାଇଁ ଜଳେଶ୍ୱରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ କରିଛନ୍ତି ଅଭିନବ ପ୍ରୟାସ। ଜଙ୍ଗଲରେ ଥିବା ପକ୍ଷୀମାନଙ୍କ ପାଇଁ ଖାଦ୍ୟ ଏବଂ ପାଣିର ବ୍ୟବସ୍ଥା କରିଛନ୍ତି। ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲା ସୀମାନ୍ତରେ ଥିବା ଖୁଣ୍ଟା ଜଙ୍ଗଲରେ ପକ୍ଷୀମାନଙ୍କ ପାଇଁ କରିଛନ୍ତି ଏହି ବ୍ୟବସ୍ଥା। ସଦସ୍ୟମାନେ ଜଙ୍ଗଲର ବିଭିନ୍ନ ସ୍ଥାନର ଗଛରେ ମାଟି ପାତ୍ର ବସାଇ ସେଥିରେ କିଛି ପାଣି ଏବଂ କିଛି ଖାଦ୍ୟ ରଖିଛନ୍ତି, ଯାହାଫଳରେ ଜଙ୍ଗଲରେ ଥିବା ପକ୍ଷୀମାନେ ପାଣି ପିଇବା ସହିତ ଖାଦ୍ୟ ଖାଇ ଜୀବନ ବଞ୍ଚାଇ ପାରିବେ।
ପୁରା ପରିବାର, ଆମର ଏଇ ସଦସ୍ୟ ସମସ୍ତେ ଚିନ୍ତାଧାରା କଲୁ ଯେ ଆମେ ଯେମିତି ଖରାରେ, ଗରମରେ, ତାପମାତ୍ରାରେ ବାହାରକୁ ବାହାରି ପାରୁନାହିଁ, ଆମ ବାସସ୍ଥାନରେ ରହିବା ପାଇଁ ଚେଷ୍ଟା କରୁଛୁ, ସେମିତି ତାଙ୍କର ବି ଗୋଟେ ବାସସ୍ଥାନ ଦରକାର। ତ ସେଇଥିପାଇଁ ଆମେ ସମସ୍ତେ ଏଇ ଛୋଟିଆ ପ୍ରୟାସ କଲୁ। ଆଜି ଏଇ ପାତ୍ରରେ ପାଣି ଦିଆଯିବ, ଖାଦ୍ୟ ଦିଆଯିବ ଏବଂ ତାଙ୍କ ପାଇଁ ସବୁ ବ୍ୟବସ୍ଥା କରାହେଇଛି ବସା ପାଇଁ। ତ ଶେଷ ହେଲେ ପୁଣି ଆମର ଏଇ ପାଖ ଅଞ୍ଚଳର ପିଲାମାନେ ଯେତିକି ଅଛନ୍ତି ସମସ୍ତେ ଆସିକି ପୁଣି ପାଣି ଦେବୁ, ଖାଦ୍ୟ ଦେବୁ, ବସା ଠିକ୍ କରିବୁ। ଏଇ ଆମର ଛୋଟିଆ ପ୍ରୟାସ।
ଆମେ କଥାବାର୍ତ୍ତା କରିପାରୁଛୁ, ଆମକୁ ଭୋକ ଲାଗିଲେ ଆମେ ଖାଇବା ମାଗିପାରୁଛୁ, ଶୋଷ ଲାଗିଲେ ଆମେ ପାଣିଟିଏ ପିଇପାରୁଛୁ। ମାତ୍ର ନିରୀହ ଜୀବଜନ୍ତୁ, ନିରୀହ ପଶୁପକ୍ଷୀ କଥା କହିପାରୁନଛନ୍ତି, କଥା କହିପାରୁନାହାନ୍ତି। ତେଣୁ ତାଙ୍କ ବେଦନା କଥା ବୁଝିବା ଆମ ନିହାତି ଗୋଟେ ମଣିଷ କୂଳରେ ଜନ୍ମ ନେଇ ଆମର ଗୋଟେ କର୍ତ୍ତବ୍ୟ। ତେଣୁ କଥା କହିପାରୁନଥିବା ନିରୀହ ପଶୁପକ୍ଷୀମାନଙ୍କ ପାଇଁ ଆଜି ଖୁଣ୍ଟା ଜଙ୍ଗଲରେ ଆମେ ଏକ ଅଭିନବ ପ୍ରୟାସ କରିଛୁ। ଏହି ପ୍ରୟାସ ଖାଲି ଗୋଟିଏ ଦିନରେ ନୁହେଁ, ବର୍ଷକୁ ଏହି ପ୍ରଚଣ୍ଡ ତାପମାତ୍ରାରେ ଆମେ ଜାରି ରଖୁ। ଏବଂ ଆଜି ଯେଉଁ ପାଣି, ବସା, ଖାଦ୍ୟର ବ୍ୟବସ୍ଥା କରିଛୁ, ପ୍ରତ୍ୟେକ 7 ଦିନକୁ ଥରେ ଲେଖାଏଁ ଆମ ମେମ୍ବର, ଏଠିକାର ଲୋକାଲ ମେମ୍ବରମାନେ ଆସିକି ତାକୁ ତଦାରଖ କରୁଛନ୍ତି। ପାତ୍ରରେ ପାଣି ସରିଗଲେ ପାଣି ଦେଉଛନ୍ତି, ବସାରେ ଯେଠି ଭାଙ୍ଗି ଯାଉଛି ଝଡ଼ ତୁଫାନରେ ପୁଣି ନୂଆ ବସା କରାଯାଉଛି ସେମାନଙ୍କ ପାଇଁ। କାରଣ ଏତିକି ମୁଁ ବାର୍ତ୍ତା ଦେବା ପାଇଁ ଚାହେଁ, ଖାଲି ଜଙ୍ଗଲରେ ପଶୁପକ୍ଷୀଙ୍କୁ ରୌଦ୍ରତାପରେ ଖାଦ୍ୟ ଦେବା ସହିତ ଆପଣମାନେ ଛାତରେ ମଧ୍ୟ ପାଣିପାତ୍ରଟିଏ ରଖନ୍ତୁ ଏବଂ ଜଙ୍ଗଲକୁ ପ୍ରଥମେ ଆମେ ସୁରକ୍ଷା ରଖିବା, ଜଙ୍ଗଲରେ ନିଆଁ ଲଗାଇବା ନାହିଁ। କାରଣ ପ୍ରକୃତି ବଞ୍ଚିଲେ ଏ ମଣିଷ ସମାଜ ବଞ୍ଚିବ, ଜୀବଜନ୍ତୁ ବଞ୍ଚିବ। ତେଣୁ
ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଚାରିଆଡ଼େ ପାଣିର ଘୋର ଅଭାବ ଦେଖିବାକୁ ମିଳୁଛି। ପାଣି ପାଇଁ ଚାରିଆଡ଼େ ହାହାକାର। ଏହାରି ଭିତରେ ମଣିଷ ସମାଜ ଯେମିତି ଘାଣ୍ଟି ହେଉଛି, ଜୀବଜନ୍ତୁମାନେ ମଧ୍ୟ ସେମିତି ଟୋପିଏ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ମଣିଷମାନେ ସିନା ବିଭିନ୍ନ କୌଶଳ କରି ପାଣି ପିଇ ପାରୁଛନ୍ତି, କିନ୍ତୁ ଜୀବଜନ୍ତୁମାନେ ପାଣି ନ ପାଇ ଜୀବନ ହାରୁଛନ୍ତି। ଏହି ନିରୀହ ଜୀବମାନଙ୍କ ପାଇଁ ପାଣିର ବ୍ୟବସ୍ଥା କରିବା ଆମମାନଙ୍କ କର୍ତ୍ତବ୍ୟ। ତେଣୁ ଘରର ଛାତ ଉପରେ ହେଉ କିମ୍ବା ଗଛ କୋରଡ଼ରେ ବା ଖୋଲା ସ୍ଥାନରେ ଏହି ପଶୁ ପକ୍ଷୀମାନଙ୍କ ପାଇଁ ପାଣି ରଖିବା ପାଇଁ ନିବେଦନ କରିଛନ୍ତି ଏହି ସଂଗଠନର ସଦସ୍ୟମାନେ।
ଯଦି ଜଣେ ମଣିଷ ଅନ୍ୟର ଦୁଃଖ କ'ଣ, ଅନ୍ୟକୁ କଷ୍ଟ କ'ଣ ବୁଝିପାରେ, ତାହେଲେ ସିଏ ହେଉଛି ରିଏଲି ହ୍ୟୁମାନ୍ ବିଙ୍ଗ କୁହାଯାଏ ତାକୁ। କାରଣ ଏ ଯେଉଁ ଖରା, ପ୍ରଚଣ୍ଡ ରୌଦ୍ରତାପ ଏବଂ ଏଥିରେ ଯେଉଁ ପକ୍ଷୀ ମାନେ ଅଛନ୍ତି, ସେମାନେ ପାଣି କେଉଁଠି ପାଉନାହାନ୍ତି, ପାଣି ୟା ପାଖ ଆଖରେ ନାହିଁ, କୌଣସି ପ୍ରକାର ଏଠି ସୁବିଧା ବି ନାହିଁ, ପକ୍ଷୀମାନେ ଏଠି ବାସ କରୁଛନ୍ତି। ତେଣୁ ଆମର ଯେଉଁ ହେଲ୍ପ ଫର୍ you foundation ତରଫରୁ ଆମର ଯେଉଁ କର୍ମକର୍ତ୍ତା ସବୁ ଅଛନ୍ତି, ତାଙ୍କର ଯେଉଁ ପ୍ରେସିଡେଣ୍ଟ ମାନସ ଅଛି, ଏମାନେ ସମସ୍ତେ ଏଇଭଳି କାମରେ ଲିପ୍ତ ଏବଂ ସମସ୍ତ ଏଇଭଳି ସୋସିଆଲ ୱାର୍କ କରିବା ସହିତ ଏଇଭଳି ଏକ ମହାନ ଚିନ୍ତାଧାରାକୁ ପାଥେୟ କରି ହେଲ୍ପ ଫର୍ you foundation ଆଗେଇ ଚାଲିଛି ଏବଂ ଏଇଭଳି କାର୍ଯ୍ୟକ୍ରମ ସେ କରିଛି। ତେଣୁ ମୋତେ ତା ଭିତରେ ସାମିଲ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ପାତ୍ରର ପାଣି ସରିଗଲେ ବି ପୁଣି ଦିଆଯିବ, ପୁଣି ଦିଆଯିବ, ଆମର ପିଲା ଆସିକି ଦେବେ। ଏ ଯେଉଁ ପ୍ରୟାସ ହେଲ୍ପ ଫର୍ you foundation କରିଛି, ମୁଁ ତାଙ୍କୁ ରିଏଲି ମୋ ଅନ୍ତରରୁ ସାଧୁବାଦ ଦେଉଛି। ଧନ୍ୟବାଦ।
ଯଦି ପ୍ରତ୍ୟେକ ଲୋକ ଜୀବଜନ୍ତୁମାନଙ୍କ ପାଇଁ କିଛି କିଛି ପାଣିର ବ୍ୟବସ୍ଥା କରନ୍ତେ, ତାହେଲେ ନିରୀହ ପଶୁ ପକ୍ଷୀମାନଙ୍କର ଜୀବନ ବି ବଞ୍ଚିଯାଆନ୍ତା। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସରକାର ନ୍ୟୁଜ୍।